ସ୍ୱାଗତ କରିବାକୁ ଚାହିଁବୁ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଦିଗପହଣ୍ଡି। ସ୍ୱାଗତ କରିବାକୁ ଚାହିଁବୁ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମହୋଦୟ, ଚିକିଟି ବିଧାୟକ। ସ୍ୱାଗତ କରିବାକୁ ଚାହିଁବୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର।
ଜଣାଉଛି। ଗଞ୍ଜାମ ଜିଲ୍ଲା ଆଉ ଧାମରା ଏୟାରଲାଇନ୍ ତରଫରୁ ମୁଁ।
ସହିତ ଆପଣମାନେ ସଂଯୁକ୍ତ ଥିବାରୁ ଆମେ ଆପଣମାନଙ୍କୁ ସ୍ୱାଗତ ଭାବରେ ପ୍ରଦାନ କରୁଛନ୍ତି, ଯାହା ଏକ ସ୍ମୃତି ସନ୍ତକ ଆପଣମାନଙ୍କର କରତାଳି ମୁହୂର୍ତ୍ତକୁ ସ୍ମରଣୀୟ ରଖିବ। ପୂର୍ବତଟ ରେଳପଥ ତରଫରୁ ଲୋକପ୍ରିୟ ଜନପ୍ରତିନିଧି ଭାବରେ ଯେଉଁମାନଙ୍କର ବିଶେଷ ଖ୍ୟାତି ରହିଛି କରୁଛନ୍ତି। Now I take the privilege to
माननीय वाणिज्य, परिवहन, इस्पात एवं खनन मंत्री श्री विभूति भूषण जेना जी।
Narendra Modi ji ଆଜି ଏ ଭବ୍ୟ ସମାରୋହରେ ଓଡ଼ିଶାବାସୀ
ये ट्रेन कुछ ही क्षण में यहाँ से रवाना होने।
मंच पर बहुत बहुत स्वागत, अभिनंदन, जोरदार तालियों के साथ स्वागत
उनको भी पक्के मकान दिए जाएंगे। घर।
हैं, धन्यवाद देते हैं। और अब पूरे झारखंड में खुशहाली है, समृद्धि है।
ଶୁଭାରମ୍ଭ ହେଉଛି। ଆମେ ସମସ୍ତ ବନ୍ଧୁମାନଙ୍କୁ, ଗଣମାଧ୍ୟମ ଯାତ୍ରୀ ବନ୍ଧୁମାନଙ୍କୁ ଅନୁରୋଧ କରିବୁ ସେମାନେ ପ୍ରବେଶ କରିବା ପାଇଁ।
घर की चाबी प्रदान किया जा रहा। गीता रजक जी, इनके बाद आएंगे बसंती सबर जी, प्रधानमंत्री आवास योजना ग्रामीण के ये लाभुक। तालियां जरूर होनी चाहिए आप सबकी तरफ से। और अब प्रधानमंत्री आवास योजना शहरी के लाभुक आएंगे बहामनी हांसदा जी। और अगली लाभुक प्रतीकात्मक रूप से
ବରେଣ୍ୟ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମହୋଦୟଙ୍କ ସହିତ ସମ୍ମାନନୀୟ ସାଂସଦ ଏବଂ ବିଧାୟକ ଜନନେତାଙ୍କର ଉପସ୍ଥିତି ରହିଛି।
बहुत बहुत धन्यवाद महोदय, सभी हमारे मंचासीन धन्यवाद माननीय राज्यपाल महोदय का।
ଆପଣମାନଙ୍କୁ ଅନୁରୋଧ, ନିଜ ନିଜ ଆସନରେ ଆପଣମାନେ ବସିଯାଆନ୍ତୁ।
बहुत से हमें अनुग्रहित करें माननीय प्रधानमंत्री श्री नरेंद्र मोदी जी, जोरदार तालियों के साथ स्वागत करें।
ମୁଁ ଗୋଟେ ଯାହା ଦେଖିଲି ଯେ ଆପଣଙ୍କର ଲକ୍ଷେ କୋଟି ଟଙ୍କା ଯେଉଁ ରେଳ ଲାଇନ୍ କରିବା ପାଇଁ, ଡେଭଲପ୍ କରିବା ପାଇଁ, ସେଥିରେ ଆପଣଙ୍କର କିଛି ରେଲ କରିଡର ବି ଅଛି।